ପଟେ ବୁଲିଲା ଦାମଙ୍କ ତୁଣ୍ଡ। ତିର୍ତ୍ତୋଲରେ ଆଜି ବିଜେଡି ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଥିଲେ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ପୂର୍ବତନ ମନ୍ତ୍ରୀ ତଥା ତିର୍ତ୍ତୋଲ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କର ପାରମ୍ପରିକ ବିରୋଧୀ ଭାବେ ଜଣାଶୁଣା ଦାମବାବୁ ଆଜି ତିର୍ତ୍ତୋଲ ବିଜେଡି ପ୍ରାର୍ଥୀ ତଥା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କ ପାଇଁ ପ୍ରଚାର କରିଥିଲେ। 2019 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିରୁ ବିଦା ହେବା ପରେ ବିଜେପିରେ ଯୋଗ ଦେଇଥିଲେ ଦାମୋଦର ରାଉତ। ତେବେ ନିର୍ବାଚନ ସରିବାର କିଛି ମାସ ଭିତରେ ବିଜେପିରୁ ତାଙ୍କ ମୋହ ଭଙ୍ଗ ହେବା ପରେ ଦଳରୁ ଇସ୍ତଫା ଦେଇଥିଲେ।
ବିଜୁ ଜନତା ଦଳ ବିଷ୍ଣୁ ଦାସଙ୍କର ପୁଅକୁ ପ୍ରାର୍ଥୀ କରିଛନ୍ତି ଏବଂ ଶାସକ ଦଳର ପ୍ରାର୍ଥୀ ହିସାବରେ ସେ ସର୍ବାଧିକ ଭୋଟ ପାଇବ ବୋଲି ଆମେ ଆଶା କରୁଛୁ। ଶାସକ ଦଳ ତରଫରୁ ଘୋଷଣା କରାଯାଇଛି ଯେ ଜୟପୁର କିଆକଟା ପୋଲଟି ହେବ, ସେ ପୋଷଳ ପୋଲଟି ହେବ, ଏଇ ଯେଉଁ ସାରଳା ସ୍ପିନିଂ ମିଲ୍ ଅଚଳି ପଡ଼ିଛି ତାକୁ ଚଳେଇ ପୂର୍ଣ୍ଣ ଭାଗ ଚଳେଇବେ। ସରକାର ଚାହିଁଲେ କରିପାରିବେ, ତାକୁ ବିରୋଧୀ ଦଳ ତ କରିପାରିବେନି। ଏବଂ ଏ କଥା ଯଦି ହେଇପାରିବ, ଶାସକ ଦଳର ପ୍ରାର୍ଥୀଟି ଜିତିଲେ ତାକୁ କରିବାଟା ସହଜ ହେବ।